ସରକାରଙ୍କର ଯେଉଁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ବନ ବିଭାଗର କୌଣସି ପ୍ରକାର ଆମ ପ୍ରତି ସହାନୁଭୂତି କାହିଁ ଆମେ ସେଭଳିଆ ଅନୁଭବ କରିପାରୁନାହିଁ।
ଭାବନା କ'ଣ ପାଇଁ?
ସରକାରଙ୍କର ଏଇ ଯେଉଁ ଜିନିଷଟା ତାଙ୍କର ଦୃଷ୍ଟି ପଡ଼ୁନି। ସେ ଅଶିକ୍ଷିତ ଯେଉଁ ଚାଷ ଚାଷୀ ଜୀବିକା କରୁଛନ୍ତି, ସେମାନେ ଶିକ୍ଷିତ ଲୋକ ବ୍ୟକ୍ତି ନୁହନ୍ତି। ଆମେ ଚାଷ ଉପରେ ନିର୍ଭର କରିକି ଆଜ୍ଞା ରହୁଛୁ। ତେଣୁକରି ସରକାର
ଫସଲ ନଷ୍ଟ ହେଇଛି?
ପାଖାପାଖି ମୋର 4 ଏକରଟି ଫସଲ ନଷ୍ଟ କରିଛନ୍ତି। ଅବିକା ଆମ ଗାଁର ବହୁ ସଂଖ୍ୟାରେ, ମୋର ବୋଲି ନୁହଁ, ଏଇ ଅଞ୍ଚଳର ଶହ ଶହ ଆଜ୍ଞା ବାରହା ଆସି ଶହ ଶହ ଏକର ଫସଲ ନଷ୍ଟ କରୁଛନ୍ତି।
କେମିତି ଉଜାଗର ରହୁଛ ରାତି ସାରା?
ରାତି ସାରା ଆଜ୍ଞା ଆମକୁ 6ଟା 6:30ରୁ ଆସୁଛୁ, ରାତି 4:30 ପର୍ଯ୍ୟନ୍ତ ଆମକୁ କଣ ରହିବାକୁ ପଡ଼ୁଛି। ଏବଂ ଦିନରେ ବି, ଦିନରେ ବାରହା ଗଲା ପରେ ଷଣ୍ଢ ଆସୁଛନ୍ତି ଆଜ୍ଞା ପ୍ରବଳ। ଷଣ୍ଢମାନଙ୍କୁ ଜଗିବା ପାଇଁ, ଘଉଡ଼େଇବା ପାଇଁ ତା ମାରଣା ଷଣ୍ଢ ଫଣ୍ଡ ରହୁଛନ୍ତି ମିଳିତ ଭାବେ ସମସ୍ତଙ୍କୁ।
କୋଉଠି କହୁଛ?
ଖିଆ ପିଆ ଆଜ୍ଞା ଘରୁ ଆଣିକି ଆସିବାକୁ ପଡ଼ୁଛି। ରାତିରେ ଆଜ୍ଞା କୁଆଡ଼େ ଯିବୁ, ଭୟ ଲାଗୁଛି। ବାରହା ଏମିତି ହିଂସ୍ର ହେଉଛନ୍ତି। ଏବେ ଜ୍ୱଳନ୍ତ ଉଦାହରଣ ଆଜ୍ଞା ଖୋର୍ଦ୍ଧାରେ ହେଇଥିଲା।